ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ପରିଚାଳନା କମିଟି ନିର୍ବାଚନ ପ୍ରକ୍ରିୟା ବେଳେ ପୂର୍ବତନ ସଭାପତି ଓ ବ୍ୟାଙ୍କ କର୍ମଚାରୀଙ୍କ ମଧ୍ୟରେ ଝଗଡ଼ା, ଉଭୟ ପକ୍ଷରୁ ଥାନାରେ ଏତଲା। ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କର ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଛି। ଆସନ୍ତା ଅକ୍ଟୋବର 30 ତାରିଖରେ ନିର୍ବାଚନ ହେବ। ଏହି ବ୍ୟାଙ୍କ ଅଧୀନରେ 15ଟି ଜୋନ୍ ରହିଛି। 6ଟି ଜୋନ୍ର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ରହିଥିବା ବେଳେ ଅବଶିଷ୍ଟ 2 ଜୋନ୍ରେ ପ୍ରତିଦ୍ୱନ୍ଦ୍ୱିତା ହେବ। ହେଲେ 11 ତାରିଖରେ ନାମାଙ୍କନ ପତ୍ର ଉପରେ ଅଭିଯୋଗ ଶୁଣାଣିର ଶେଷ ତାରିଖ ଥିବାବେଳେ ଜୋନ୍ ନମ୍ବର 11ରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଓଡ଼ିଶା ବିଧାନସଭା ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଭାଇ ତଥା ଏହି ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କର ପୂର୍ବତନ ପରିଚାଳନା ସଭାପତି ବୀରେନ୍ଦ୍ର କେଶରୀ ଆରୁଖଙ୍କ ବିରୁଦ୍ଧରେ ଭଞ୍ଜନଗର କେନ୍ଦ୍ର ସମବାୟ ଶାଖାରୁ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଋଣ ନେଇ ଶୁଝିନଥିବା ଅଭିଯୋଗ ଭଞ୍ଜନଗରର ବରିଷ୍ଠ ବିଜେପି ନେତା ପ୍ରଦ୍ୟୁମ୍ନ କୁମାର ନାୟକ ଓ ତାରିଣୀ ଚରଣ ପାଣିଗ୍ରାହୀ ବ୍ୟାଙ୍କ ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଥିବା ଆସିକା ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ। ଏଥିରେ ହଠାତ୍ ଉତ୍କ୍ଷିପ୍ତ ହୋଇ ନିର୍ବାଚନ ଅଧିକାରୀଙ୍କ ପ୍ରକୋଷ୍ଠରେ ବୀରେନ୍ଦ୍ର କେଶରୀ ଓ ତାଙ୍କର 7ରୁ 8 ଜଣ ସମର୍ଥକ ପଶି ବ୍ୟାଙ୍କର ପରିଚାଳନା ସମ୍ପାଦକ ମହେନ୍ଦ୍ର କୁମାର ସାମଲଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେଇ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏହାର ପ୍ରତିବାଦ କରିବାରୁ ବ୍ୟାଙ୍କର ଅନ୍ୟ 2 ଜଣ କର୍ମଚାରୀ ନୀଳମାଧବ ମୁନି ଓ ବୁଲୁ ସ୍ୱାଇଁଙ୍କୁ ମଧ୍ୟ ଗାଳି ଗୁଲଜ କରି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଏବଂ ବ୍ୟାଙ୍କ ମ୍ୟାନେଜର ଗୀତାଞ୍ଜଳି ବେହେରାଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ସହ ଧମକ ଦେଇଥିଲେ। ବାଚସ୍ପତିଙ୍କ ଭାଇଙ୍କ ଏପରି ଦବଙ୍ଗଗିରିରେ ବ୍ୟାଙ୍କରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ନିର୍ବାଚନ ଅଧିକାରୀ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହି ଘଟଣା ବିରୁଦ୍ଧରେ ମହିଳା ବ୍ୟାଙ୍କ ମ୍ୟାନେଜର ଗୀତାଞ୍ଜଳି ବେହେରା ସମସ୍ତ କର୍ମଚାରୀଙ୍କ ଗହଣରେ ଆସି ବୀରେନ୍ଦ୍ର କେଶରୀ ଆରୁଖଙ୍କ ବିରୁଦ୍ଧରେ ଆସିକା ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ଅନ୍ୟପଟେ ଅନୁରୂପ ବୀରେନ୍ଦ୍ର କେଶରୀ ଆରୁଖ ମଧ୍ୟ ବ୍ୟାଙ୍କ ସମ୍ପାଦକ ଓ ବ୍ୟାଙ୍କର ଅନ୍ୟ 8 ଜଣଙ୍କ ବିରୁଦ୍ଧରେ ଅସଦାଚରଣ ଅଭିଯୋଗ ଥାନାରେ ଦେଇଛନ୍ତି। ଉଭୟ ପକ୍ଷଙ୍କ ଏହି ଅଭିଯୋଗ ପୋଲିସ ଗ୍ରହଣ କରି ପ୍ରାଥମିକ ତଦନ୍ତ କରୁଥିବା ଆସିକା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ ସୂଚନା ପ୍ରଦାନ କରିଛନ୍ତି। ବୀରେନ୍ଦ୍ରଙ୍କ ବିରୁଦ୍ଧରେ ଋଣ ଅଭିଯୋଗ ପରେ ତାଙ୍କ ପ୍ରାର୍ଥୀପତ୍ର ନାକଚ ହେବା ସୁନିଶ୍ଚିତ ହୋଇପଡ଼ିଥିବା ଯୋଗୁଁ ସେ ଏଭଳି କାଣ୍ଡ କରିଥିବା ଆସିକା ଓ ଗଞ୍ଜାମ ଜିଲ୍ଲାରେ ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି। ଅନ୍ୟପଟରେ ଶାସକ ଦଳର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବାଚସ୍ପତିଙ୍କ ଭାଇ ହୋଇଥିବାରୁ ଦଳର ପ୍ରଭାବରେ ବୀରେନ୍ଦ୍ର ଗତ 2015ରୁ 2020 5 ବର୍ଷ ଧରି ପରିଚାଳନା ପରିଷଦର ସଭାପତି ପଦ ହାତେଇଥିଲେ। ସେ ସଭାପତି ଥିବା ସମୟରେ ଭଞ୍ଜନଗର ସେଣ୍ଟ୍ରାଲ ବ୍ୟାଙ୍କ ଶାଖାରୁ ପ୍ରାୟ 30 ଲକ୍ଷ ଟଙ୍କା ଋଣ ନେବାରେ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ଅଧିକ ଅନୁକମ୍ପା ଦେଖାଇବା ଓ ତାଙ୍କ ଚାପରେ ବ୍ୟାଙ୍କର 15ଟି ଶାଖାରୁ ଓ ବିଭିନ୍ନ ପ୍ରାଥମିକ ସୋସାଇଟିରୁ ଲକ୍ଷ ଲକ୍ଷ ଟଙ୍କାର ବେନାମୀ ଋଣ ନେଇଯାଇଥିବା ଘଟଣା ବ୍ୟାଙ୍କ କର୍ମଚାରୀ ଅଭିଯୋଗ କରିଛନ୍ତି।
ଭାଇ, ପରିଚୟଟା କହିଲେ?
ନୀଳମାଧବ ମୁନି।
କ'ଣ ଅଛି?
ଆସ୍କା ସମବାୟ ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡ଼ କରୁଛି ମୁଁ।
କ'ଣ ହେଇଛି? କାହିଁକି, କ'ଣ ଘଟଣା ଘଟିଲା? କାହିଁକି ଆପଣମାନେ ସବୁ ଥାନାକୁ ଆସିଛନ୍ତି? କ'ଣ ଅଭିଯୋଗ ରହିଛି?
ଆମର ଅଭିଯୋଗ ଥିଲା ଯେ ଆମ ସେକ୍ରେଟାରୀ ସାର୍ କହିଲେ ଯେ ଯେଉଁ ଆସିଗଲେ ଜଣେ ଜଣକୁ ଛାଡ଼ିବା ବୋଲି। ଆମର ପୂର୍ବତନ ସଭାପତି ଆମର ତାଙ୍କେ ଆସିଲେ ବୀରେନ୍ଦ୍ର କେଶରୀ ଆରୁଖ ଆସିଲେ। ଯେତେବେଳେ ଆସିଲେ, ଆମେ କହିଲେ, ସାର୍, ଆପଣ ଜଣେ ଜଣେ ଆସନ୍ତୁ। ଜଣେ ଜଣେ ଆସନ୍ତୁ, ଧସେଇ ଭିତରୁ ପଳେଇଲେ। ଭିତରୁ ପଳେଇଲା ପରେ ତାପରେ ଗାଳି ଦେଲେ, ଅଭଦ୍ର ଭାଷାରେ ଗାଳି ଦେଲେ।
ଆଉ କ'ଣ କ'ଣ ସବୁ କହିଲେ? କାହିଁକି ଏସବୁ ଘଟଣା ଘଟିଲା? କେତେଟା ବେଳେ ଘଟିଲା?
ଟାଇମ୍ 1:30, 12:30, 1:30 ହେଇଥିବ।
କେତେ ଜଣ ହେଇକି ଆସିଥିଲେ? କ'ଣ କ'ଣ ସବୁ ବ୍ୟବହାର କଲେ?
ବ୍ୟବହାର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଗାଳି ଗୁଲଜ କରୁଛେ, ସେ ଭାଷା କହିହେବନି। ଆମେ ସେ ଭାଷା କହିବାରୁ ଆମେ ଯେଉଁ ସେକ୍ରେଟାରୀ ସାର୍ ଭିତରୁ ଇଆଡ଼େ ଆମର ସେକ୍ରେଟାରୀ ସାର୍ ଭିତରେ ଚେମ୍ବର ଭିତରେ। ହଁ, 7 8 ହେଇ ଆସିଲେ।
କ'ଣ?
କରିକି ଚାପୁଡ଼ା ଉଠେଇଛନ୍ତି ବାଡ଼େଇବା ପାଇଁ। ସେଇଠି ସେକ୍ରେଟାରୀ ଟିକେ ଆଭଏଡ଼ କରିକି ରୁମ୍କୁ ପଳେଇ ଆସିଛନ୍ତି। ସେଇ ଭିତରେ ସେ ରାଗିକି ସମସ୍ତଙ୍କୁ ଗାଳି କରି କରି ପୁଣି ଆଉ ଥରେ ରିଟର୍ଣ୍ଣ ଯେତେବେଳେ କରୁଛନ୍ତି, ସେକ୍ରେଟାରୀଙ୍କ ଚେମ୍ବରରେ ପଶିକି ଭିତର ପଟୁ ଲକ୍ କରିଛନ୍ତି। ଭିତର ପଟୁ ଲକ୍ କରିକି ସେକ୍ରେଟାରୀଙ୍କୁ ମାରିବା ପାଇଁ ଧମକ ଚମକ ଦେଇଛନ୍ତି।
ସେ ଯେତେବେଳେ ଲକ୍ ଖୋଲି ନାହାନ୍ତି, ସେତେବେଳେ ଗାର୍ଡ଼ ଆସିକି ତହସିଲଦାର ସାର୍ଙ୍କୁ କହିଲେ ଯେ ସାର୍, ଆମ ସେକ୍ରେଟାରୀଙ୍କୁ ଚାବି ପକାଇ ଦେଇଛନ୍ତି, କ'ଣ କରନ୍ତୁ। ସେ ଅନୁସାରେ ଆଉ ଜଣେ ଗାର୍ଡ଼ ଆସିକିରି ଲାତ ଗୋଇଠା ମାରିଲେ, କବାଟ ବାଡ଼େଇଲା ପରେ ସେମାନେ ଖୋଲିଛନ୍ତି। ତାପରେ ସେତେବେଳେ ଇଲେକ୍ସନ୍ ଅଫିସର ତହସିଲଦାର ଯେ ପୋଲିସଙ୍କୁ ରିପୋର୍ଟ କରିଛନ୍ତି। ପୋଲିସ ଷ୍ଟାଫ୍ ଗଲା ପରେ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ସେକ୍ରେଟାରୀଙ୍କୁ ଉଦ୍ଧାର କରିଛନ୍ତି। ସେ ଭିତରେ
କ'ଣ କାରଣ, କ'ଣ ପାଇଁ ଏମିତି ସବୁ ଘଟଣା ଘଟିଲା?
ଖାଲି ସେ କହୁଛନ୍ତି ଯେ ମୋ ନାଁରେ କମ୍ପ୍ଲେନ୍ ଦେବା ପାଇଁ ଲୋକଙ୍କୁ କାହିଁକି ଭିତରକୁ ଏଲାଉ କଲ? ମୁଁ ପ୍ରେସିଡେଣ୍ଟ ହିସାବରେ ମୁଁ ହିଁ ରହିଥାନ୍ତି, ତୁମେ ଏଲାଉ କରିକି ତୁମେ ହିଁ ସବୁ କାରଣ ଷ୍ଟାଫ୍ ମାନେ କହିକିରି ମୋ ଗୀତାଞ୍ଜଳି ବେହେରା ନାଁରେ ବହୁତ ଥର ରିପିଟ୍ କରି ଗାଳି କରୁଛନ୍ତି।
ଆଜି ଏଫଆଇଆର ଆପଣଙ୍କ ବ୍ୟାଙ୍କ ତରଫରୁ ଦେଲେ ନା ୟୁନିୟନ ତରଫରୁ ଦେଲେ?
ଅସଭ୍ୟ ଭାଷାରେ। ୟୁନିୟନ ପ୍ଲସ୍ ମ୍ୟାନେଜର ହିସାବରେ ଦେଇଛି।
ହଁ, ଯେ ଏଲିଗେସନଟା କ'ଣ ଥିଲା ମ୍ୟାଡ଼ାମ୍, ଟିକେ ବର୍ଣ୍ଣନା କରିପାରିବେ?
ଏଲିଗେସନ୍ ହେଉଛି ସେ ଠିଆ ହେଇଛନ୍ତି ଅନକଣ୍ଟେଷ୍ଟରେ ଜଗନ୍ନାଥ ପ୍ରସାଦ ଇଏରୁ, କିନ୍ତୁ ତାଙ୍କ ନାଁରେ ପିଟିସନ୍ ପଡ଼ିଛି। ଯେହେତୁ ସେ ଡିଫଲ୍ଟର, ଲୋନି ଡିଫଲ୍ଟର ହିସାବରେ ସେ ଡାଇରେକ୍ଟର ହେଇପାରିବା କଥା ନୁହଁ।
କେତେ ଲକ୍ଷ ଟଙ୍କାର?
କମ୍ ସେ କମ୍ 30 ଲକ୍ଷ ଡିଫଲ୍ଟର ଅଛନ୍ତି। କିନ୍ତୁ ସେଇଟା ସେ କହିଲେ ଯେ ସେ ମୋ ଉପରେ ରାଗ ହେଉଛି, ସେ ଲୋନି ଡିଫଲ୍ଟର ଇଏ ଗୀତା ହିଁ ସବୁ କାଗଜପତ୍ର ବାହାରକୁ ଦେଇଛି, ଯଦ୍ୱାରା ମୁଁ ଆଜି ଅପଦସ୍ଥ ହେଉଛି ଆଉ ୟାକୁ ମୁଁ ହଇରାଣ କରିବି। ମୋ ଜୀବନ ପ୍ରତି ବହୁତ ବିପଦ ଅଛି।
କେଉଁ ଶାଖାରେ ଆସିଥିଲା ପଇସା ଲୋନିଂଟା?
ହଁ।
ସେ ଯେଉଁ ଲୋନ୍।
ଲୋନ୍ଟା କୋଉ ଶାଖାରେ ଥିଲା, କୋଉ?
ଭଞ୍ଜନଗର।
ଗଞ୍ଜାମରୁ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।